ସାରା ଭାରତରେ ସରକାରୀ ଏବଂ ବେସରକାରୀ ଧୁମଧାମରେ ପାଳିଲେ 80ତମ ସ୍ୱାଧୀନତା ଦିବସ। ଏହି ଅବସରରେ ବରଗଡ଼ ଜିଲ୍ଲା ପଦ୍ମପୁରଠାରେ ରହିଥିବା ସମସ୍ତ ବିଦ୍ୟାଳୟମାନଙ୍କରେ ମଧ୍ୟ 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଜାତୀୟ ପତାକା ଉତ୍ତୋଳନ ପରେ ଆମ ଭାରତ ଦେଶ ପାଇଁ ସ୍ୱାଧୀନ ଆଣିଥିବା ଏବଂ ସମ୍ବିଧାନ ବିଷୟରେ ଗଣତନ୍ତ୍ରକୁ ରକ୍ଷା କରିଥିବା ମହାନ ପୁରୁଷଙ୍କ ବିଷୟବାଣୀ ଉପରେ କିଛି ଭାଷଣ ଉପସ୍ଥାପନ କରାଯାଇଥିଲା। ସମସ୍ତ ସ୍କୁଲ, କଲେଜ ଏବଂ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟଗୁଡ଼ିକଠାରେ ଶାନ୍ତି ଶୃଙ୍ଖଳା ସହ ଧୁମଧାମରେ ପାଳନ ହୋଇଥିବାର ଦେଖିବାକୁ ମିଳିଛି। ଏହି ଗାରିମାମୟ ସମାରୋହରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ସରୋଜିନୀ ପ୍ରସନ୍ନ ଗୁରୁ ଏବଂ ସମ୍ମାନିତ ଅତିଥି ଉପଜିଲ୍ଲାପାଳ ଶ୍ରୀ ହେମସାଗର ଭୋଇ, ଶ୍ରୀଯୁକ୍ତ ଏସ୍ଡିପିଓ ପାଣ୍ଡବ ଶବର ସହଯୋଗ ପଦ୍ମପୁରର ପ୍ରତିନିଧିଙ୍କୁ ସ୍ୱର୍ଗତ ମହେନ୍ଦ୍ର ଷଡ଼ଙ୍ଗୀ ମେମୋରିଆଲ ରଙ୍ଗୀନ ସିଲ୍ ସହ ମାନପତ୍ର ପ୍ରଦାନ କରି ସମ୍ମାନିତ କରିଥିଲେ। ସ୍ୱାଧୀନତା ଦିବସ ଭଳି ଏକ ଗାରିମାମୟ ଅବସରରେ ଏହି ସମ୍ମାନ ଲାଭ କରିବା ସହଯୋଗର ସମସ୍ତ ସଦସ୍ୟଙ୍କର ଗୌରବର ବିଷୟ ହୋଇଛି। ପଦ୍ମପୁର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ପତାକା ଉତ୍ତୋଳନ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଛାତ୍ରଛାତ୍ରୀଙ୍କୁ ନେଇ ସମସ୍ତେ ପହଞ୍ଚିଥିଲେ। ପତାକା ଉତ୍ତୋଳନ ପରେ ଛାତ୍ରଛାତ୍ରୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ପଦ୍ମପୁର ଉପଖଣ୍ଡର ସମସ୍ତ ଜନସାଧାରଣ, ନାଗରିକ, ଛାତ୍ରଛାତ୍ରୀ ବୃନ୍ଦଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆମେ ସ୍ୱାଧୀନ ଭାରତର ନାଗରିକ ହିସାବରେ ଆମର କର୍ତ୍ତବ୍ୟ ପାଳନ କରିବୁ ଏବଂ ଆମର ଦାୟିତ୍ୱ ମଧ୍ୟ ପାଳନ କରିବୁ। ପଦ୍ମପୁର ଉପଖଣ୍ଡର ସମଗ୍ର ବିକାଶରେ ଆମେ ସମସ୍ତେ ନିଜର ଯୋଗଦାନ ଦେବୁ। ଧନ୍ୟବାଦ।
ମୋ ନାଁ ଶ୍ରୀ ରାଜେନ୍ଦ୍ର କୁମାର ମହାନ୍ତି,
କୃଷ୍ଣଚନ୍ଦ୍ର ଗୋରା ରନିଂ ସିଲ୍ଡ ପ୍ରଦାନ କରାଯିବ। ସିଭିଲିଆନ ଜେନିଥ ଲାୟନ୍ସ ଗୁରୁକୁଳ,
ସ୍ୱାଧୀନତା ଦିବସ ପାଳନ କମିଟିର ଜଣେ ସଦସ୍ୟ।
ଆଜ୍ଞା, କାଣା କହିବେ ଆଜିର ଦିନକେ? ଆଜି ଏତେ ପବିତ୍ର ଦିନରେ ଗୋଟେ ଦେଶଭକ୍ତିର ଦିନ।
ତାଙ୍କୁ କୃଷ୍ଣଚନ୍ଦ୍ର ଗୋରା ରନିଂ ସିଲ୍ଡ ପ୍ରଦାନ କରାଯିବ।
ଆମେ ଜାଣିଛୁ, ଭା ଅର୍ଥ ଜ୍ଞାନ, ରତ ଅର୍ଥ ହେଉଛି ଧ୍ୟାନ। ଜ୍ଞାନର ଦେଶ, ଜ୍ଞାନରେ ରତ ଥିବା ଦେଶ ହେଉଛି ଭାରତବର୍ଷ।
ଜେନିଥ ଲାୟନ୍ସ ଗୁରୁକୁଳ।
ସେଇ ଭାରତବର୍ଷ ବହୁ ବର୍ଷ ଧରି ପରାଧୀନତାର ଶୃଙ୍ଖଳରେ ବନ୍ଦୀ ହେଇଥିଲା, କିନ୍ତୁ 1947 ମସିହା ଅଗଷ୍ଟ 15 ତାରିଖରେ ଆମର ଦେଶ ସ୍ୱାଧୀନ ହେଲା।
ଘ ବିଭାଗର ଦ୍ୱିତୀୟ ବିଜେତା ହେଲେ ସିଭିଲିଆନ ପିଏମଶ୍ରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଜୁନିୟର ପ୍ଲାଟୁନ, ତାଙ୍କୁ ସ୍ୱର୍ଗତ ସୁଶୀଲ ବହିଦାର ମେମୋରିଆଲ ରନିଂ ସିଲ୍ଡ ପ୍ରଦାନ କରାଯିବ।
ସେଇ ସ୍ୱାଧୀନତାର ସ୍ୱାଦ ଚାଖିବା ପାଇଁ ଆଜି ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠାରେ 80ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି।
ପିଏମଶ୍ରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଜୁନିୟର, ତାଙ୍କୁ ସୁଶୀଲ ବହିଦାର ମେମୋରିଆଲ ରନିଂ ସିଲ୍ଡ ପ୍ରଦାନ କରାଯିବ।
ପଦମପୁରରେ ମଧ୍ୟ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ସୁନ୍ଦର ଭାବରେ ପାଳନ କରାଯାଇଅଛି। ଏଠାରେ 45ଟି ଦଳ, ପ୍ଲାଟୁନ ଦଳ ଏଠାରେ ପ୍ୟାରେଡ ପ୍ରତିଯୋଗିତାରେ ଭାଷଣ ଦେଇ ପ୍ରତିଯୋଗିତାରେ ଭାଗ ନେଇଥିଲେ। ମୁଖ୍ୟ ଅତିଥି ମଧ୍ୟ ଏଠାରେ ଅଭିବାଦନ ଗ୍ରହଣ କରି, ତାଙ୍କର ଅଭିବାଦନ ଗ୍ରହଣ କଲା ପରେ ସେ ନିଜର ଜନସାଧାରଣଙ୍କୁ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ, ଯେଉଁଥିରେ ପଦ୍ମପୁର ଅଞ୍ଚଳ ସହିତ ପଦ୍ମପୁର ଉପଖଣ୍ଡ ସ୍ତରର ଅଞ୍ଚଳର ଏବଂ ସାରା ରାଜ୍ୟର ଯେଉଁମାନେ ବୀର ଥିଲେ, ସେମାନଙ୍କର ସମସ୍ତଙ୍କର ସ୍ମୃତିଚାରଣ କରିଥିଲେ।
ଶେଷରେ ଆମର ଗ ବିଭାଗ ପାଇଁ ତିନୋଟି ଦଳକୁ ପ୍ରସ୍ତୁତ କରାଯିବ। ପ୍ରଥମ ବିଜେତା ହେଲେ ସିଭିଲିଆନ ବାଳିକା ପ୍ରାଥମିକ ବିଦ୍ୟାଳୟ, ତାଙ୍କୁ ସ୍ୱର୍ଗତ ରାମଚନ୍ଦ୍ର ଗୋରା ରନିଂ ସିଲ୍ଡ ପ୍ରଦାନ କରାଯିବ। ସିଭିଲିଆନ ବାଳିକା ପ୍ରାଥମିକ ବିଦ୍ୟାଳୟ ପ୍ଲାଟୁନ,
ସେ ପଦ୍ମପୁର ଅଞ୍ଚଳର, ନୃସିଂହନାଥ ଅଞ୍ଚଳର ସମସ୍ତ ବିଷୟ ସେ ତାଙ୍କର ବିଷୟରେ ଆଲୋଚନା କରି ଗୋଟେ ବୀରତ୍ୱର ଭାବ ଜାଗ୍ରତ କରିପାରିଥିଲେ।
ବାଳିକା ପ୍ରାଥମିକ ବିଦ୍ୟାଳୟ ପ୍ଲାଟୁନ, ତାଙ୍କୁ ରାମଚନ୍ଦ୍ର ଗୋରା ରନିଂ ସିଲ୍ଡ ପ୍ରଦାନ କରାଯିବ।
ଏବଂ ଆମ ପଦ୍ମପୁରର
କରତାଳି ଦିଅନ୍ତୁ, ଆମର କ୍ୟାଡେଟ ମାନଙ୍କୁ ଉତ୍ସାହିତ କରିବା।
ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ହେଇଥିଲା, ବକ୍ତୃତା ପ୍ରତିଯୋଗିତା, ପ୍ରବନ୍ଧ ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତା।
କ ବିଭାଗର ଦ୍ୱିତୀୟ ବିଜେତା ହେଲେ ସିଭିଲିଆନ ଜେନିଥ ଲାୟନ୍ସ ଗୁରୁକୁଳ ପ୍ଲାଟୁନ, ତାଙ୍କୁ ସ୍ୱର୍ଗତ ପୁନମ ବାବୁ ମେମୋରିଆଲ ରନିଂ ସିଲ୍ଡ ପ୍ରଦାନ କରାଯିବ।
ଏସବୁ ପ୍ରତିଯୋଗିତାରେ ଯେଉଁମାନେ ଅଂଶଗ୍ରହଣ କରିଥିଲେ, ସେମାନଙ୍କୁ ମୁଖ୍ୟ ଅତିଥି ପୁରସ୍କାର ପ୍ରଦାନ କରିଥିଲେ। ଏତଦ୍ ବ୍ୟତୀତ ପଦ୍ମପୁର ଅଞ୍ଚଳର ଯେଉଁମାନେ ଗର୍ବ ଗୌରବ, ସେମାନଙ୍କୁ ବିଭିନ୍ନ ଉପଢୌକନ ସହିତ ମାନପତ୍ର ଦେଇ ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା।
ଜେନିଥ ଲାୟନ୍ସ ଗୁରୁକୁଳ ପ୍ଲାଟୁନ, ତାଙ୍କୁ ପୁନମ ବାବୁ ମେମୋରିଆଲ ରନିଂ ସିଲ୍ଡ ପ୍ରଦାନ କରାଯିବ।
ତେଣୁ ଆଜି ଦିନଟି ହେଉଛି ଆମ ପଦ୍ମପୁର ଅଞ୍ଚଳର ଏବଂ ସମଗ୍ର ଭାରତବର୍ଷର ଏକ ପବିତ୍ର ଜାତୀୟତମ ଦିନ। ଏହି ଦିନରେ ଆମେ ସମସ୍ତେ ନିଜର ଜୀବନକୁ ଶପଥ ନେବା ଯେ ନିଜର ଜୀବନକୁ ସ୍ୱାଧୀନତା ପାଇଁ ବା ଆମର ଏଇ ସ୍ୱାଧୀନତାକୁ ବଳବତ୍ତର ରଖିବା ପାଇଁ ବା ଦେଶ ପାଇଁ ନିଜର ଜୀବନକୁ ବଳି ଦେବା।
ଘ ବିଭାଗର ତୃତୀୟ ବିଜେତା ହେଲେ ସିଭିଲିଆନ ଲାଲ ବାହାଦୁର ଶାସ୍ତ୍ରୀ ପ୍ରାଥମିକ ବିଦ୍ୟାଳୟ ପ୍ଲାଟୁନ, ସିଭିଲିଆନ ଏଲବିଏସ୍ ପ୍ରାଥମିକ ବିଦ୍ୟାଳୟ ପ୍ଲାଟୁନ, ଲାଲ ବାହାଦୁର ଶାସ୍ତ୍ରୀ ପ୍ରାଥମିକ ବିଦ୍ୟାଳୟ ପ୍ଲାଟୁନ, ତାଙ୍କୁ ଉଚ୍ଚ ମାଧ୍ୟମିକ ସ୍ତର ବାଣିଜ୍ୟ ପରୀକ୍ଷାରେ ଆମର ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରୀ ରାନୀ ସାହୁ, ସେ ଲକ୍ଷ୍ମୀ ନାରାୟଣ ଅଗ୍ରୱାଲ ମେମୋରିଆଲ ରନିଂ ଟ୍ରଫି ସହ ସାଇକେଲ ପ୍ରଦାନ କରାଯିବ।
ମୁଁ ମେଜର ଚିତ୍ତରଞ୍ଜନ ଦାସ, ଅବସରପ୍ରାପ୍ତ ଅଧ୍ୟକ୍ଷ, ଦେବଗଡ଼ ମହାବିଦ୍ୟାଳୟ, ଦେବଗଡ଼, ବର୍ତ୍ତମାନ ପଦ୍ମପୁରରେ ଅବସ୍ଥାପିତ। ଆଜି 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଏ ପଡ଼ିଆରେ ବହୁତ ଚିତ୍ତାକର୍ଷକ ଭାବରେ ଆୟୋଜନ କରାଯାଇଛି। 45ଟି ଦଳ ଅଂଶଗ୍ରହଣ କରିଥିଲେ ଏବଂ ସମସ୍ତ ମାର୍ଚ୍ଚ ପାଷ୍ଟରେ ବହୁତ ଚିତ୍ତାକର୍ଷକ ତାଙ୍କର ପରିଦର୍ଶନ କରିଥିଲେ ଏବଂ ମୋତେ ଖୁସି ଲାଗୁଛି ଯେ ପିଲାମାନଙ୍କ ଗ୍ରାଜୁଆଲି ତାଙ୍କର ଜୋଶ ବହୁତ ବଢ଼ୁଛି। ସବୁ ସ୍କୁଲ, ସବୁ କଲେଜର ପାର୍ଟିସିପେଣ୍ଟ ମାନେ ବହୁତ ବଢ଼ିଆ ପାର୍ଟିସିପେଟ୍ କରିଥିଲେ।
କାଣା କହିବେ, ଦେଶପ୍ରେମୀ ମାନେ ଦେଶ ଲାଗି ବଳିଦାନ ଦେଇଛନ୍, ତାକୁ ମନେ ପକଉଛନ୍ ପିଲାମାନେ, ଆପଣ ପ୍ରକାଶ।
ବର୍ତ୍ତମାନ ଆମର ସେରିମୋନିଆଲ ପ୍ୟାରେଡର ଫଳାଫଳ ଆସିଯାଇଛି।
10 ବର୍ଷ ହେଲା ରିଟାୟାର କଲିଣି। 10 ବର୍ଷ ଆଗରୁ ଦେବଗଡ଼ କଲେଜରେ ଅଧ୍ୟକ୍ଷ ଥିଲି।
ବିଭିନ୍ନ ଅନୁଷ୍ଠାନ ଏବଂ ବ୍ୟକ୍ତି ବିଶେଷଙ୍କ ନାମରେ ଥିବା ରନିଂ ସିଲ୍ ଗୁଡ଼ିକ ଶ୍ରେଷ୍ଠ ବିବେଚିତ ପେରେଡ ଦଳକୁ ପ୍ରଦାନ କରାଯିବ।
ଆସିକିରି ପଦ୍ମପୁରରେ ବି ଏଇ ପେରେଡ ପରିଚାଳନା ଦାୟିତ୍ୱରେ ଅଞ୍ଚଳ ମହାବିଦ୍ୟାଳୟ ଏବଂ ଆରବି ହାଇସ୍କୁଲ NCC ଶିକ୍ଷକମାନଙ୍କ ସହିତ ଅଭ୍ୟାସରେ ବି ରହୁଛି ଏବଂ ଫାଇନାଲ ଡେରେ ବି ରହୁଛି ଏବଂ ଖୁସି ଲାଗୁଛି ଯେ ପଦ୍ମପୁରରେ ଏବେ
ପ୍ରଥମେ ଆମେ ଆମନ୍ତ୍ରଣ କରିବୁ ଆମର NCC ଦଳକୁ ଆମେ ପାର୍ଟିସିପେସନ ସାର୍ଟିଫିକେଟ୍ ଦେବୁ। ସିନିୟର ଡିଭିଜନ NCC ପ୍ଲାଟୁନ, ଅଞ୍ଚଳ ମହାବିଦ୍ୟାଳୟ ପଦ୍ମପୁର, ସେମାନେ ଆସି ତାଙ୍କର ପାର୍ଟିସିପେସନ ସାର୍ଟିଫିକେଟ୍ ନିଅନ୍ତୁ, ଗ୍ରହଣ କରନ୍ତୁ।
ପେରେଡର ଯେଉଁ ଷ୍ଟାଣ୍ଡାର୍ଡ ବହୁତ ଉଚ୍ଚ କୋଟିର ହେଉଛି ସବୁ ଦୃଷ୍ଟିରୁ।
ସିନିୟର ଡିଭିଜନ NCC।
Bargarh ଜିଲ୍ଲାରୁ ଭାଗୀରଥି ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି।